କୋଳରେ ପିଲାଟିଏ ଦେଇନାହାନ୍ତି, ହେଲେ 60ରୁ ଉର୍ଦ୍ଧ୍ୱ ପିଲାଙ୍କର ପିତାମାତା ଓ ଶିକ୍ଷକ ସାଜିଛନ୍ତି ନିସନ୍ତାନ ଦମ୍ପତି। ବିବାହର ଦୀର୍ଘ ବର୍ଷ ପରେ ମଧ୍ୟ ସନ୍ତାନ ନ ହେବାରୁ ସେମାନେ ସମାଜସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତ ଅଧୀନ ବଗମରା ଗ୍ରାମର ମହେଶ୍ୱର ନାୟକ ଓ ତାଙ୍କ ପତ୍ନୀ ଜୟଶ୍ରୀଙ୍କ କଥା। ଦୁହେଁ ନିସନ୍ତାନ ହେଲେ ମଧ୍ୟ ମନରେ ଦୁଃଖ ନାହିଁ, କାରଣ ଏବେ ତାଙ୍କ ସଂସାରରେ ଯୋଡ଼ି ହୋଇଛନ୍ତି 60ରୁ ଅଧିକ ପିଲା। ଗାଁର ସବୁ ଗରିବ ଓ ଆଦିବାସୀ ପିଲାମାନଙ୍କୁ ସେ ନିଜର ସନ୍ତାନ ଭାବି ନେଇଛନ୍ତି। ଗ୍ରାମରେ ଏକ ଚାରିଟେବୁଲ ଟ୍ରଷ୍ଟ ଗଠନ କରି 60ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି।
ଶିକ୍ଷାନୁଷ୍ଠାନରେ ମୁଁ ଯେତେବେଳେ ପ୍ରଥମେ ମ୍ୟାରେଜ୍ କଲି, ମୁଁ ବି ଗୋଟେ ପାଠ ପଢ଼ିଥିଲି, ମୁଁ ଗୋଟେ ଚାକିରି କରି ପାରିଥାନ୍ତି। ଆମର ଯେତେବେଳେ 20-22 ବର୍ଷ ଯେତେବେଳେ ପିଲା ଛୁଆ ନହେଲେ, ଆମେ ଗରିବ ଛୁଆକୁ ମାଗଣାରେ ପଢ଼ିବା ପାଇଁ ଆମେ ହେଉଛି ଉଦ୍ୟତ ହେଲୁ।
କେତେ ପିଲା ବର୍ତ୍ତମାନ ପଢ଼ୁଛନ୍ତି?
ଅକ୍ଟୋବର 1, 2021ରେ ଆପଣଙ୍କର ହେଉଛି 5 ଜଣ 6 ଜଣ ପିଲା ଆମେ ପଢ଼ଉଥିଲୁ ମାଗଣାରେ, ଏବେ 60 ଏବଭ।
ଦମ୍ପତିଙ୍କ ଏପରି କାର୍ଯ୍ୟରେ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରିଥାନ୍ତି। ଗ୍ରାମର ଶିକ୍ଷିତ ଯୁବକ ଯୁବତୀମାନେ ନିଜ ପାଠ ପଢ଼ା ସହିତ ସନ୍ଧ୍ୟା ସମୟରେ ଏଠାରେ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି। ଅନେକ ସହୃଦୟ ବ୍ୟକ୍ତି ମଧ୍ୟ ଏହି ଗରିବ ପିଲାମାନଙ୍କୁ ସହଯୋଗ କରିଥାନ୍ତି। ଦମ୍ପତିଙ୍କ ଏପରି ପ୍ରୟାସ ପାଇଁ ଅନେକ ସହଯୋଗ ମିଳୁଛି ସତ, କିନ୍ତୁ ଶିକ୍ଷାଦାନ ପାଇଁ ଆବଶ୍ୟକ ଘର ଖଣ୍ଡିଏ ନାହିଁ। ଯଦି ପାଠ ପଢ଼ିବା ପାଇଁ ଭଲ ଘର ଖଣ୍ଡିଏ ହୁଅନ୍ତା, ତେବେ ବହୁ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ି ଉପକୃତ ହୁଅନ୍ତେ ବୋଲି ମହେଶ୍ୱର ଆଶା ରଖିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।